Everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ ବିଷୟଟିକୁ ପଢ଼ିବାକୁ ଯାଉଛେ ବା ଆଲୋଚନା କରିବାକୁ ଯାଉଛେ। ପିଲାମାନେ, ଭୂ ଅର୍ଥ କ'ଣ ଜାଣିଛ କି ପିଲାମାନେ? ଭୂ ଅର୍ଥ ଭୂମି ବା ମାଟି। ଭୂମି ବା ମାଟି ଏହା ଏକ ପ୍ରାକୃତିକ ସମ୍ବଳ ଅଟେ। ବୁଝିପାରୁଛ ପିଲାମାନେ? ଏହି ସମ୍ବଳ ବିଷୟକୁ ଆଲୋଚନା କରିବା ପାଇଁ ହେଲେ ଆମେ ପ୍ରଥମେ ଦୁଇଟି ସ୍ଥାନର ଦୁଇଟି ପରିବାର ବିଷୟରେ ଜାଣିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିବା କ'ଣ ନା ଜଗତସିଂହପୁର ଜିଲ୍ଲାରେ ଥିବା ସନାତନ ମହାନ୍ତିଙ୍କ ଘର ବିଷୟରେ, ଆଉ ଗୋଟେ ପରିବାର କ'ଣ ନା ଭୁବନେଶ୍ୱରର ଗୋଟେ ଆଦିବାସୀ ଅଞ୍ଚଳରେ ଥିବା ଧନୁ ମାଝୀ ନାମକ ଜଣେ ଆଦିବାସୀ ଘରଙ୍କ ବିଷୟରେ ଜାଣିବା। ତ ପିଲାମାନେ, ପ୍ରଥମେ ଆମେ ଜାଣିବା କ'ଣ ନା ସନାତନ ମହାନ୍ତି ଘର କ'ଣ ପରିସ୍ଥିତି ଅଛି। ଓଡ଼ିଶାର ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ଜଗତସିଂହପୁର ଜିଲ୍ଲାର ସନାତନ ମହାନ୍ତିଙ୍କ ଘର। ତାହେଲେ ସନାତନ ମହାନ୍ତିଙ୍କ ଘର କେଉଁଠି? ଜଗତସିଂହପୁର ଜିଲ୍ଲାରେ। ଆଉ ପିଲାମାନେ, ସମସ୍ତେ ମନେ ରଖିବ ଯେ ଓଡ଼ିଶାର ତ୍ରିକୋଣଭୂମି କେଉଁଠି ଅଛି ନା ମହାନଦୀ କୂଳରେ। ବୁଝିପାରୁଛ? ଓଡ଼ିଶାର ମହାନଦୀ କୂଳରେ ତିନ ତ୍ରିକୋଣଭୂମି ଅଛି, ଅର୍ଥାତ୍ ସେଠି ତିନିଟି ନଦୀ ଗୋଟେ ତ୍ରିଭୁଜ ଭଳିଆ ପାସ୍ କରିଛନ୍ତି ବା ପାରେଇଛନ୍ତି ଏବଂ ସେଇ ମଝି ଜାଗାଟାକୁ ତ୍ରିକୋଣଭୂମି କୁହାଯାଏ। ତାହେଲେ ସେଇ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ସନାତନ ମହାନ୍ତିଙ୍କର ଘର। ସନାତନର ବାପା ଜଣେ କ୍ଷୁଦ୍ର ଚାଷୀ। ଅର୍ଥାତ୍ କ୍ଷୁଦ୍ର ଅର୍ଥ କ'ଣ ନା ଛୋଟ। ସେ ଜଣେ ସାଧାରଣ ବା ଛୋଟ ଚାଷୀ ଅଟନ୍ତି। କିଏ? ସନାତନର ବାପା। ତାଙ୍କର ଚାଷ ଜମି କମ୍ ହେଲେ ମଧ୍ୟ କୃଷି କ୍ଷେତ୍ର ସମତଳ। ତାଙ୍କର ଚାଷ ଜମି ବହୁତ କମ୍ ଅଛି, କିନ୍ତୁ ତାଙ୍କର ଚାଷ ଜମି ଗୁଡ଼ିକ ପ୍ରାୟ ସବୁଆଡ଼େ ସମାନ। ସମତଳ ମାନେ କ'ଣ? ସମାନ। କୃଷି କ୍ଷେତ୍ର ମାନେ ଜମି ବା ଯେଉଁଠାରେ ଚାଷ କରାଯାଏ। ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧାଜନକ, ଏବଂ ସେଠାରେ କ'ଣ ମୃତ୍ତିକାଟା ବହୁତ ଉର୍ବର ହୋଇଥାଏ, ଅର୍ଥାତ୍ ସେଠି ଚାଷ କଲେ ଅଧିକ ସାର ବିଷ ଦରକାର ହୋଇନଥାଏ, କାରଣ ତ୍ରିକୋଣଭୂମିମାନଙ୍କର ମୃତ୍ତିକା ଗୁଡ଼ିକ ପ୍ରାୟତଃ ପଟୁ ମୃତ୍ତିକା ହେଇଥାଏ, ସେଥିପାଇଁ ସେହା ଉର୍ବର ହୋଇଥାଏ। ଏବଂ ସେଠାରେ ଯେହେତୁ ଏହା ଗୋଟେ ନଦୀ କୂଳରେ ଅବସ୍ଥିତ, ସେଥିପାଇଁ ଏହାର ଜଳ ସୁବିଧା ବା ଜଳସେଚନ ସୁବିଧାର କିଛି ଅସୁବିଧା ହୋଇନଥାଏ। ସନାତନର ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରି ଯେତିକି ଫସଲ ପାଆନ୍ତି, ସେଥିରେ ତାଙ୍କ ପରିବାରର ଖର୍ଚ୍ଚ ତୁଲାଇବା ସହିତ ସନାତନର ପଢ଼ା ଖର୍ଚ୍ଚ ମଧ୍ୟ ଉଠିଯାଏ। ତାହେଲେ ସେ ପରିବାରରେ କ'ଣ ହେଉଛି ନା ତାଙ୍କ ବାପା ସେଇ ଅଳ୍ପ ଚାଷ କରିକି ଯେତିକି ଟଙ୍କା ବା ପଇସା ରୋଜଗାର କରିଥାନ୍ତି, ସେହି ଟଙ୍କାରେ ତାଙ୍କର ଘରର ପେଟ ପାଶଣା ସହିତ ବା ତାଙ୍କର ପରିବାରର ଖର୍ଚ୍ଚ ସହିତ ସେଇ ସନାତନର ପାଠପଢ଼ା ଖର୍ଚ୍ଚ ମଧ୍ୟ ବେଶ ସୁରୁଖୁରୁରେ ଉଠିଯାଇଥାଏ। ମେଟ୍ରିକ୍ ପାସ୍ କଲା ପରେ ସନାତନ ଦେଖିଲା ତାର ଉଚ୍ଚଶିକ୍ଷା ପାଇଁ ବାପା ଖର୍ଚ୍ଚ ଯୋଗାଡ଼ କରିପାରିବେ ନାହିଁ। ତାପରେ ଏହି ସମୟ ଭିତରେ କ'ଣ ହେଇଛି ନା କିଛି ସମୟ ବିତି ଯାଇଛି ବା ବହୁତ ସମୟ ବିତି ଯାଇଛି, କିଛି ଦିନ ବିତି ଯାଇଛି। ସେହି ସମୟରେ ସନାତନର ଦଶମ ଶ୍ରେଣୀ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ସରିଯାଇଛି। ତାପରେ ସନାତନ ମନେ ମନେ ଭାବୁଛି ଯେ ତାର ଉଚ୍ଚଶିକ୍ଷା ପାଇଁ ଅର୍ଥାତ୍ କଲେଜ ପାଠ ପାଇଁ ତାଙ୍କ ବାପା ତାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ସେ କ'ଣ କରୁଛି ନା ପାଠପଢ଼ା ଛାଡ଼ି ସେ କ'ଣ କରିବ ସେହି ଚିନ୍ତାରେ ଥାଏ। ସେଥିପାଇଁ ସେ ବହୁତ ଚିନ୍ତାରେ ରହୁଛି ଯେ ମୁଁ ଯଦି ପାଠ ନ ପଢ଼ିବି ତେବେ ମୁଁ କ'ଣ କରିବି। ବୁଝିପାରୁଛ? ତାପରେ କ'ଣ ହେଇଛି ନା ସେହି ସମୟରେ ତାଙ୍କ ଗାଁକୁ ଆସିଥିବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ଆଲୋଚନା କରି ନୂତନ କୃଷି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ବାପାଙ୍କୁ ରାଜି କରାଇଲା। ତାପରେ ସିଏ କ'ଣ କଲା ସେଇ ସନାତନ ନା ତାଙ୍କ ଗାଁକୁ ଜଣେ କୃଷି ସମ୍ପ୍ରସାରଣ ଅଧିକାରୀ ଆସିଥିଲେ ବା କୃଷିର ଯିଏ ସବୁ ବୁଝାବୁଝି କରନ୍ତି, କେମିତି ଚାଷ କଲେ କେମିତି ଉନ୍ନତ ଧରଣର ଚାଷ କରାଯାଇପାରିବ ସେସବୁ ବିଷୟରେ ବୁଝାନ୍ତି, ସିଏ ଆସିଥିଲେ ଏବଂ ତାଙ୍କ ଦ୍ୱାରା ସେ ତାଙ୍କ ବାପାଙ୍କୁ ଉନ୍ନତ ଚାଷ ପ୍ରଣାଳୀରେ କିପରି ଚାଷ କରାଯିବ ସେ ବିଷୟରେ ବୁଝେଇକି ରାଜି କରାଇଲେ। ତାପରେ କ'ଣ ହେଇଛି ନା ରିହାତି ଦରରେ ଗୋଟିଏ ଟ୍ରାକ୍ଟର କିଣିଲା। ତାପରେ ସେ କ'ଣ କଲେ ନା ରିହାତି ଦରରେ ଅର୍ଥାତ୍ ବହୁତ ଅଳ୍ପ ପଇସାରେ ବା କିଣା ମୂଲ୍ୟ ତୁଳନାରେ କେତେ ଶତକଡ଼ା ଛାଡ଼ ପାଇକି, ଅର୍ଥାତ୍ ମନେକର 100ର 15 ଶତକଡ଼ା ରିହାତି, ଅର୍ଥାତ୍ 100ରେ 15 ଟଙ୍କା ମାନେ 85 ଟଙ୍କା। ଠିକ୍ ସେହିଭଳି ଭାବରେ ସେ କେତେ କମ୍ ଛାଡ଼ରେ ସେ ଗୋଟେ ଟ୍ରାକ୍ଟର କିଣିଲେ।
ତାପରେ କ'ଣ ହେଇଛି ନା ଟ୍ରାକ୍ଟରରେ ନିଜ ଜମି ଚାଷ କରିବା ସହିତ ଅନ୍ୟମାନଙ୍କ ଜମି ମଧ୍ୟ ଭଡ଼ାରେ ଚାଷ କଲା। ଟ୍ରାକ୍ଟରରେ କ'ଣ କରାଯାଏ ପିଲାମାନେ? ହଳ କରାଯାଏ। ମାଟିକି ହଳ କଲେ କ'ଣ ହେବ ନା ତା'ର ତଳ ମାଟି ଉପରକୁ ହେଇଯିବ ଏବଂ ଉପର ମାଟି ତଳ ହେଇଯିବ। ଅର୍ଥାତ୍ ଆମେ ଯେଉଁ ଚାଷ କରିଥିବା ପୂର୍ବ ବର୍ଷରେ ତା ଉପର ମାଟିର ବଳ ସାରି ଦେଇଥିବ ଏବଂ ହଳ କରିବା ଦ୍ୱାରା ତଳ ମାଟିରେ ଯେଉଁ ସଞ୍ଚିତ ବଳ ଥିବ ତା ଉପରକୁ ପଳେଇ ଆସିବ, ଯାହାଫଳରେ କି ଆମେ ଯାହା ବି ନୂଆ ଏଇ ବର୍ଷ ଚାଷ କରିବା ତାହା ଭଲ ଫସଲ ଦେବ। ସେଥିପାଇଁ ଟ୍ରାକ୍ଟରରେ ଆମେ ହଳ କରିବା ଉଚିତ। ତେଣୁ ସିଏ କ'ଣ କଲା ସନାତନ ନା ଯେଉଁ ଟ୍ରାକ୍ଟରଟି କିଣିଲା, ସେ ନିଜର ଚାଷ ଜମିରେ ଚାଷ କରିବା ସହିତ, ହଳ କରିବା ସହିତ ଅନ୍ୟମାନଙ୍କ ଜମିରେ ମଧ୍ୟ ସେ ହଳ କରିକି ସେ ବେଶ ଟଙ୍କା ରୋଜଗାର କଲା। ତାପରେ କ'ଣ ହେଇଛି? ଟ୍ରାକ୍ଟରରେ ଗ୍ରାମର କୃଷିଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ନିକଟସ୍ଥ ବଜାରକୁ ପରିବହନ କରି ସନାତନ ବେଶ ପଇସା ରୋଜଗାର କଲା। ଏବଂ ତାପରେ କ'ଣ ହେଇଛି? ଟ୍ରାକ୍ଟର ତ ଖାଲି ହଳ କରିବା ପାଇଁ ନୁହେଁ, ତା'ର ଡଲା ଲଗେଇଦେଲେ, ତା'ର ପାଣି ଟାଙ୍କି ଲଗେଇଦେଲେ ତ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ନେବା ଆଣିବାରେ ମଧ୍ୟ ସହାୟକ ହେବ। ସେଇଭଳିଆ ଠିକ୍ ସନାତନ କ'ଣ କଲା ନା ତା'ର ଡଲା ସାହାଯ୍ୟରେ କୃଷି ଆସବାବପତ୍ର ଏବଂ ବିଭିନ୍ନ ପ୍ରକାର ଜିନିଷ ଇତ୍ୟାଦି ଆବଶ୍ୟକ ସାମଗ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରି, ଅର୍ଥାତ୍ ନେବା ଆଣିବା କରି ସେ ବହୁତ ଭଲ କମ୍ ଭଲ ପଇସା ରୋଜଗାର କରିପାରିଲା। ତାପରେ କ'ଣ ହେଇଛି ନା ଗାଁରେ ନୂଆ କୋଠା ଘର ତିଆରି କଲା ଏବଂ ସେ କିଛି ଦିନ ପରେ ବେଶ ପଇସା ରୋଜଗାର କଲା ପରେ ସେ ଗୋଟେ କୋଠା ଘର ତିଆରି କଲା। କେଉଁଠି? ତାଙ୍କ ଗାଁ। ତାଙ୍କ ଗାଁ କେଉଁଠି ଥିଲା ନା ଜଗତସିଂହପୁର ଜିଲ୍ଲାରେ ଥିଲା। ଗାଁରେ ନୂଆ କୋଠା ଘର ତିଆରି କଲା ଓ ଆଧୁନିକ ଯୁଗର ସମସ୍ତ ଆରାମଦାୟକ ଗୃହ ଉପକରଣ କିଣି ସୁଖରେ ଜୀବନ ବିତାଇଲା। ତାପରେ କ'ଣ କଲା ନା ଆଧୁନିକ ଯୁଗର, ଅର୍ଥାତ୍ ସିଏ ପୂର୍ବ ପ୍ରଣାଳୀ ବା ପୂର୍ବ ଭାରତ ବା ଆଦିମ ଯୁଗରେ ଯେଭଳିଆ ଚାଷ କରୁଥିଲେ ସେଭଳିଆ କରୁଥିଲେ, କିନ୍ତୁ ସେ ଯେହେତୁ ପାଠ ପଢ଼ିକି କିଛି ବଡ଼ ହେଲା, ସେଥିପାଇଁ ସେ ଆଧୁନିକ ଯୁଗ ଅର୍ଥାତ୍ ମଡ଼ର୍ଣ୍ଣ ଯୁଗର ଯେମିତିକା ସବୁ କୃଷି ଯନ୍ତ୍ରପାତି ଇତ୍ୟାଦି ସବୁ ଦରକାର, ସେସବୁକୁ ସେ କିଣିକି ତାକୁ ଉପକରଣ ସବୁ ବ୍ୟବହାର କରିକି ଭଲରେ ଚାଷବାସ କରିକି ସେ ସୁଖରେ ଜୀବନ ବିତାଇଲା, ଅର୍ଥାତ୍ ସେ କ'ଣ ତାର ଜୀବିକା ନିର୍ବାହ କରିପାରିଲା। ଠିକ୍ ସେହି ସମୟରେ କ'ଣ ହେଇଛି ନା ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁ ମାଝୀ ନାମକ ଜଣେ ଆଦିବାସୀ ଯୁବକ ସହ ସନାତନର ସାକ୍ଷାତ ହେଲା। ତାହା ସହ କଥା ହୋଇ ସନାତନ ଜାଣିଲା ଯେ ମାଲକାନଗିରି ଜିଲ୍ଲାର ଏକ ଛୋଟ ଗାଁରେ ଧନୁ ମାଝୀର ଘର। ତାହେଲେ ଆମେ ଯେଉଁ ଧନୁ ମାଝୀ କଥା କହୁଥିଲେ ଆଉ ଜଣଙ୍କ ପରିବାର, ତାଙ୍କ ଘର କେଉଁଠି ନା ମାଲକାନଗିରି ଜିଲ୍ଲାରେ ତାଙ୍କ ଘର। ଏବଂ ସେ କେଉଁଠି ତାଙ୍କ ସହିତ ଦେଖା ହେଲା ନା ଭୁବନେଶ୍ୱରର ଆଦିବାସୀ ମେଳାରେ। ପିଲାମାନେ ସମସ୍ତେ ଜାଣିଥିବ, ପ୍ରାୟତଃ ମକର ପାଖାପାଖି କ'ଣ ହୋଇଥାଏ? ଆଦିବାସୀ ମେଳା ପଡ଼ିଥାଏ। କେଠି? ଭୁବନେଶ୍ୱର ଥିବା ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ପଡ଼ିଥାଏ। ଯେଉଁମାନେ ବି ସମୟ ପାଇବ ନିଶ୍ଚୟ ଥରେ ଯାଇକି ସେ ଆଦିବାସୀ ମେଳାରେ ବୁଲି ଆସିବ। ବହୁତ ପ୍ରକାର ଜିନିଷ ତୁମେ ଦେଖିବାକୁ ପାଇବ, ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଦେଖିବାକୁ ପାଇବ, ଯେପରିକି ଆଦିବାସୀ ଲୋକମାନେ କିପରି ଆଧୁନିକ ଯନ୍ତ୍ରପାତି କୃଷି ଇତ୍ୟାଦି ବ୍ୟବହାର କରିକି କିପରି ଚାଷବାସ କରୁଛନ୍ତି, କିପରି ଫସଲ ଉତ୍ପନ୍ନ କରୁଛନ୍ତି। ତୁମେ ଲକ୍ଷ୍ୟ କରିଥିବ, ଆମେ ଗାଁ ଗହଳିରେ ଯେତେବେଳେ ଆମେ ଚାଷ କରୁ, ମନେକର ସାଧାରଣତଃ ଆମେ ବୋଇତାଳୁ, ମନେକର ବୋଇତାଳୁ ଆମେ ଯେଉଁ ଚାଷ କରୁ ତାହା ହାଏଷ୍ଟ 2 କିଲୋ କି 3 କିଲୋ ହୋଇଥାଏ। କିନ୍ତୁ ଆଦିବାସୀମାନେ ତାଙ୍କର ଉନ୍ନତ ପ୍ରଣାଳୀରେ ଚାଷ କରିକି ଗୋଟେ ମଣିଷ ଉଞ୍ଚାର, ଅର୍ଥାତ୍ 20 କିଲୋ, 30 କିଲୋ, 40 କିଲୋ ଲେଖା ଗୋଟେ ଗୋଟେ ବଡ଼ ବଡ଼ ବୋଇତାଳୁ ଇତ୍ୟାଦି ଚାଷ ଦ୍ୱାରା ସେମାନେ ଉତ୍ପନ୍ନ କରିପାରୁଛନ୍ତି। ତ ସେହି ଆଦିବାସୀ ମେଳାରେ କ'ଣ ହେଇଛି ନା ଧନୁ ମାଝୀ ସହିତ ସନାତନର ଭେଟ ହେଇଛି। ତାପରେ କ'ଣ ହେଇଛି ନା ସେଇ ଯେଉଁ ଅଞ୍ଚଳ ବା ମାଲକାନଗିରିର ଯେଉଁ ଅଞ୍ଚଳ ଅଛି, ସେଠାରେ ଭୂମି ପଥୁରିଆ ଓ ଅନୁର୍ବର ଅଟେ। ଅର୍ଥାତ୍ ତୁମେ ଜାଣିଛ, ପାହାଡ଼ିଆ ଅଞ୍ଚଳର ପ୍ରାୟତଃ ମାଟି ଗୁଡ଼ିକ କ'ଣ ଗୁଡ଼ି ଗୁଡ଼ିଆ ହୋଇଥାଏ, ଯାହାକି ଚାଷ ପାଇଁ ଅନୁପଯୋଗୀ ହୋଇଥାଏ। ଏହା ଅନୁର୍ବର, ଅର୍ଥାତ୍ ଏହା ଉର୍ବର ନୁହେଁ। ପାହାଡ଼ ଗଡ଼ାଣିକୁ ପାହାଡ଼ ଆକାରରେ କାଟି ତିଆରି କରାଯାଇଥିବା ଛୋଟ ଛୋଟ କୃଷି କ୍ଷେତ୍ର ଗୁଡ଼ିକ ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ। ଅର୍ଥାତ୍ ସେଠାରେ ଟ୍ରାକ୍ଟର ଭଳି କ'ଣ କୃଷି ଯନ୍ତ୍ରକୁ ନେଇକି ସେଠାରେ ହଳ କରିକି ଚାଷ କରିବା ଏହା ସମ୍ଭବପର ହୋଇନଥାଏ, କାରଣ ଏହା ପାହାଡ଼ର ଉପରେ ଚାଷ କରାଯାଇଥାଏ, ଯାହାକି ପାହାଡ଼ କାଟିକି ଛୋଟ ଛୋଟ ଚାଷ ଜମି ଭଳିଆ ତିଆରି କରିକି ସେଠି ଚାଷ କରାଯାଇଥାଏ। ତେଣୁ କ'ଣ ହେଇଛି ନା ମରୁଡ଼ି ସମୟରେ ସେଠାରେ ଜଳସେଚନର କିଛି ସୁବିଧା ନାହିଁ। ଏଠାରେ ମରୁଡ଼ି ଅର୍ଥ କ'ଣ ନା ଯଦି ଗ୍ରୀଷ୍ମକାଳରେ ସେଠି ଚାଷ କରିବା ପାଇଁ, ମରୁଡ଼ି ଅର୍ଥାତ୍ ଗ୍ରୀଷ୍ମକାଳ ବୋଲି ବୁଝାଇଛି ଯେ ସେଠି ଗ୍ରୀଷ୍ମକାଳରେ ଅର୍ଥାତ୍ ଖରା ଦିନରେ ସେଠାରେ ଚାଷ କରିବା ପାଇଁ ପ୍ରଯୁକ୍ତ ଜଳ ମିଳିନଥାଏ, ଅର୍ଥାତ୍ ଯେତିକି ଆମର ଆବଶ୍ୟକ ଜଳ ସେତିକି ମିଳିନଥାଏ। ସେଥିପାଇଁ ଏଠି ଜଳସେଚନର ସୁବିଧା ନାହିଁ ବୋଲି କୁହାଯାଇଛି। ତାପରେ କ'ଣ ହେଇଛି?
ଚାଷ ଜମି ନଥିଲା ବେଳେ ଧନୁ ବାପା ମାଆଙ୍କ ସହ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ସଂଗ୍ରହ କରେ। ଯେହେତୁ ସେଠାରେ ଚାଷବାସ ଭଲ ହେଉନାହିଁ, ସେଥିପାଇଁ ସେ କ'ଣ କରେ ନା ତାଙ୍କ ବାପାଙ୍କ ସହିତ, ସେଇ ଧନୁ ମାଝି ଯିଏ ତାର ସିଏ ଆଉ ତାର ବାପାଙ୍କ ସହିତ ମିଶିକି ସେ ବଣକୁ ଯାଏ ଏବଂ ବଣରେ ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଯେତିକି ସବୁ ମିଳେ, ଯେମିତିକି ଝୁଣା, ରବର ଇତ୍ୟାଦି ସବୁ ସଂଗ୍ରହ କରିକି ସେ ବିକ୍ରି କରିକି କ'ଣ ତାଙ୍କର ପେଟ ବାସନା କରନ୍ତି। ବାପାଙ୍କ ସହ କାନ୍ଧରେ ଭାର ବୋହି ଜଙ୍ଗଲ ରାସ୍ତାରେ ଦୂର ହାଟକୁ ନେଇକି ବିକ୍ରି କରେ ଏବଂ ସେଇ ଜଙ୍ଗଲ ସେ ଯାହା ଯାହା ସବୁ ସଂଗ୍ରହ କରିଥାନ୍ତି, ତାକୁ ଦୂର ବଜାରକୁ ଯାଇକି ବା ସହରକୁ ଯାଇକି ସେ ବିକ୍ରି କରିଥାନ୍ତି। ତଥାପି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତି ନାହିଁ ଏବଂ ସେ ଯେତେ କଷ୍ଟ କରିକି ପଇସା ରୋଜଗାର କଲେ ମଧ୍ୟ ତାଙ୍କ ପରିବାର ପେଟ ପାଟଣା ପାଇଁ ତାହା କ'ଣ ସମ୍ପୂର୍ଣ୍ଣ ବା କ'ଣ ପ୍ରଚୁର ନୁହେଁ, ଅର୍ଥାତ୍ କମ୍ ହୋଇଥାଏ, ସର୍ଟ ହୋଇଥାଏ। ସେମାନଙ୍କ ଜୀବନଯାପନ ପ୍ରଣାଳୀ ଅତି କଷ୍ଟକର। ଯେହେତୁ ସେମାନେ ପାହାଡ଼ କୂଳରେ ରହୁଛନ୍ତି, ସେଥିପାଇଁ ସେମାନଙ୍କର ଜୀବନଯାପନ ପ୍ରଣାଳୀରେ କଷ୍ଟ ହୋଇଥାଏ, କାରଣ ସେଠି ଚାଷବାସ ହୁଏ ନାହିଁ, ପାଣିର ଅଭାବ ଦେଖାଦେଇଥାଏ ଏବଂ ଜୀବିକା ନିର୍ବାହରେ ବାଧା ସୃଷ୍ଟି ହୋଇଥାଏ। ତାହେଲେ ବି ଆମେ ଦେଖିବା, ବିଷୟବସ୍ତୁକୁ ଯିବା। ତୁମେ ପିଲାମାନେ ଲକ୍ଷ୍ୟ କଲ, ତୁମେ କ'ଣ ଲକ୍ଷ୍ୟ କରୁଛ ଦେଖ। ସେ ଦୁଇ ଜଣ ଲୋକ, ଦୁଇଟି ସ୍ଥାନର ଅଞ୍ଚଳ। ତ ସେମାନଙ୍କର ଜଣଙ୍କର ଚାଷ ଭଲ ହେଉଥିବା ବେଳେ ଆଉ ଜଣଙ୍କର ଚାଷ କାହିଁକି ଭଲ ହେଉନି? ଏହାର କାରଣ କ'ଣ ଜାଣିପାରୁଛ ପିଲାମାନେ? ଏହାର ପ୍ରତ୍ୟେକ କ'ଣ ଠିକ୍ କାରଣ ହେଉଛି, ପରଫେକ୍ଟ କାରଣ ହେଉଛି କ'ଣ ନା ମାଟିର ଉର୍ବରତା। ଅର୍ଥାତ୍ ଯେଉଁ ଅଞ୍ଚଳର ମାଟି ଉର୍ବର, ସେହି ଅଞ୍ଚଳର ଚାଷବାସ ଭଲ ହୋଇଥାଏ ଏବଂ ଯେଉଁ ଅଞ୍ଚଳର ମାଟି ଅନୁର୍ବର, ସେଠାରେ ଚାଷବାସ ଭଲ ହେଇନଥାଏ। ବୁଝିପାରୁଛ ପିଲାମାନେ? ଉପରୋକ୍ତ ଦୁଇ ଗୋଟି ପରିବାର ଜୀବନଯାପନ ପ୍ରଣାଳୀରୁ ଆଲୋଚନା କଲେ ଜଣାଯାଏ ଯେ ସନାତନର ପରିବାର ଖୁବ୍ ଖୁସିରେ ଚଳୁଥିବା ବେଳେ ଧନୁର ପରିମାଣ ଅତି କଷ୍ଟରେ ଚଳନ୍ତି। ଏହି ଦୁଇଟି ପରିବାରର ଜୀବନ ଧାରଣ ପ୍ରଣାଳୀରେ ପାର୍ଥକ୍ୟ ଦେଖାଯିବାର କାରଣ ହେଉଛି ସେମାନେ ବାସ କରୁଥିବା ସ୍ଥାନର ଭୂମିର ପ୍ରକୃତି, ମୃତ୍ତିକାର ଗୁଣ, ଜଳର ସୁଲଭତା, ପ୍ରାକୃତିକ ଉଦ୍ଭିଦ ଓ ମନୁଷ୍ୟର କାର୍ଯ୍ୟଧାରାରେ ଥିବା ପାର୍ଥକ୍ୟ। ବୁଝିପାରୁଛ? ତାହେଲେ ସେମାନଙ୍କର ଯେଉଁ ଚାଲିଚଳନ, ବ୍ୟବହାର, ପ୍ରାକୃତିକ ଭୂମି ଏବଂ ତା'ର ଭୂମିର ପ୍ରକୃତି, ଭୂମିର ପ୍ରକାର, ବୁଝିପାରୁଛ, ଏବଂ ଭୂମିର ଉର୍ବରତା, ଏହିସବୁ କାରଣରୁ ସେମାନଙ୍କର ଜୀବନଯାପନ ପ୍ରଣାଳୀରେ ଭିନ୍ନ ଆସୁଛି। ବୁଝିପାରୁଛ? ଏବେ ଦେଖିବା ଆମେ କ'ଣ ନା ଭୂସମ୍ବଳର ବିତରଣ। ଅର୍ଥାତ୍ ଭୂପୃଷ୍ଠ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଆମ ଭୂପୃଷ୍ଠ ଅର୍ଥାତ୍ ଭୂମି ଟୋଟାଲ କ'ଣ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଠାରେ ତିନି ଭାଗ ଜଳ ଏବଂ ଗୋଟେ ଭାଗ ସ୍ଥଳ। ସମସ୍ତେ ପ୍ରାୟ ଜାଣିଥିବ। ଏହି ଯେଉଁ ତିନି ଭାଗ ଜଳ, ତାହା ହେଉଛି 100ରୁ 71 ଭାଗ, ଆଉ ଯେଉଁ ଭୂମି ରହୁଛି ତାହା 100ରୁ 29 ଭାଗ, 29%। ବୁଝିପାରୁଛ ପିଲାମାନେ? ଏହି ଯେଉଁ 29% ଭାଗ ରହିଲା ଆମର ସ୍ଥଳ ଭାଗ, ଏହା କେତୋଟି ମହାଦେଶକୁ ନେଇ ଗଠିତ ନା ସାତୋଟି ମହାଦେଶକୁ ନେଇକି ଗଠିତ। ପିଲାମାନେ, ତୁମେ ସବୁ ଜାଣିଛ କି ସେଇ ସାତୋଟି ମହାଦେଶର ନାଁ କ'ଣ କ'ଣ? ନା ଗୋଟେ ହେଉଛି ଏସିଆ, ଦୁଇରେ ହେଉଛି ୟୁରୋପ, ତିନିରେ ଉତ୍ତର ଆମେରିକା, ଚାରିରେ ଦକ୍ଷିଣ ଆମେରିକା, ପାଞ୍ଚରେ ଆଫ୍ରିକା, ଛଅରେ ଅଷ୍ଟ୍ରେଲିଆ ଓ ସାତରେ ଆଣ୍ଟାର୍କଟିକା। ପିଲାମାନେ, ସମସ୍ତେ ମନେ ରଖିବ, ଏହି ସାତୋଟି ମହାଦେଶର ନାମ ଜାଣିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ବୁଝିପାରୁଛ ତ ପିଲାମାନେ? ତୁମେ ଆହୁରି ସବୁ ମନେ ରଖିଥିବ ଯେ ଆମ ଯେଉଁ ସ୍ଥଳଭାଗ ଅଛି, ସରି, ଜଳଭାଗ ଅଛି, ସେଇ ଜଳଭାଗ କେତୋଟି ମହାସାଗରକୁ ନେଇ ଗଠିତ ଜାଣିଛ କି? ନା ଆମର ସ୍ଥଳଭାଗ ଯେଉଁ ତିନି ଭାଗ ଅଛି, ସେଇ ତିନି ଭାଗରେ ଟୋଟାଲ ପାଞ୍ଚଟି ମହାସାଗର ଅଛି। କ'ଣ କ'ଣ ଜାଣିଛ କି? ନା ଗୋଟେ ହେଉଛି କ'ଣ ଭାରତ ମହାସାଗର, ଆଉ ଗୋଟେ ହେଉଛି, ପିଲାମାନେ ଯେଉଁମାନେ ଜାଣିଛ ଶୀଘ୍ର ଶୀଘ୍ର କହିଲ ଦେଖି କ'ଣ କ'ଣ? ଗୋଟେ ହେଉଛି ପ୍ରଶାନ୍ତ ମହାସାଗର, ଦୁଇରେ ହେଉଛି ଭାରତ ମହାସାଗର, ତିନିରେ ଉତ୍ତର ମହାସାଗର, ଚାରିରେ ଦକ୍ଷିଣ ମହାସାଗର, ପାଞ୍ଚରେ ଆଟଲାଣ୍ଟିକ୍ ମହାସାଗର। ଏହି ପାଞ୍ଚଟା ମହାସାଗର ନାଁ ମଧ୍ୟ ସମସ୍ତେ ମନେ ରଖିବ। ବୁଝିପାରୁଛ? ସମସ୍ତେ ସାତୋଟି ମହାଦେଶର ନାମ ଓ ପାଞ୍ଚଟି ମହାସାଗରର ନାମ ପୁରା ଭଲ ଭାବେ ପ୍ରାଞ୍ଜଳ ଭାବେ ମୁଖସ୍ଥ କରିକି ମନେ ରଖିବ। ଯେଉଁମାନେ ବି ନ ଜାଣିପାରିଲ, ସମସ୍ତେ ଲେଖି ରଖ। ପାଞ୍ଚଟି ମହାସାଗର ନାମ ହେଉଛି, ଏକରେ ପ୍ରଶାନ୍ତ ମହାସାଗର, ଦୁଇରେ ଭାରତ ମହାସାଗର, ତିନିରେ ଉତ୍ତର ମହାସାଗର, ଚାରିରେ ଦକ୍ଷିଣ ମହାସାଗର, ପାଞ୍ଚରେ ଆଟଲାଣ୍ଟିକ୍ ମହାସାଗର। ଏଠାରେ ଦେଇନାହିଁ ପ୍ରାୟ, ତୁମେ ସମସ୍ତେ ଏହା ଲେଖିକି ମନେ ରଖିବ। ବୁଝିପାରୁଛ ପିଲାମାନେ?
ତ କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରେ ଏସିଆ ହେଉଛି ବୃହତ୍ତମ ଓ ଅଷ୍ଟ୍ରେଲିଆ ହେଉଛି କ୍ଷୁଦ୍ରତମ। ତାହେଲେ ଆମେ ଯେଉଁ ଏଇ ସାତଟି ମହାଦେଶ ପଢ଼ିଲେ, ଏ ସାତଟି ମହାଦେଶ ମଧ୍ୟରୁ ଏସିଆ ମହାଦେଶ ହେଉଛି ସବୁଠାରୁ ବୃହତ୍ତମ ଓ ଅଷ୍ଟ୍ରେଲିଆ ମହାଦେଶ ହେଉଛି ସବୁଠାରୁ କ୍ଷୁଦ୍ରତମ। ବୃହତ୍ତମ ମାନେ ବଡ଼, କ୍ଷୁଦ୍ରତମ ମାନେ ଛୋଟ। ବୁଝିପାରୁଛ ପିଲାମାନେ? ଆମର ଯେଉଁ ଭାରତ, ଆମେ ଯେଉଁ ଦେଶରେ ରହୁଛେ, ସେଇ ଦେଶଟା କେଉଁ ମହାଦେଶରେ ଅବସ୍ଥିତ ଜାଣିଛ କି ପିଲାମାନେ? ଯେଉଁମାନେ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କହିଲ ଦେଖି। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ନା? ଆମେ ଯେଉଁ ଭାରତ ଦେଶରେ ବସବାସ କରୁଛେ, ଜୀବନଯାପନ କରୁଛେ, ଏ ଭାରତ ଦେଶଟି ଏସିଆ ମହାଦେଶରେ ଅବସ୍ଥିତ। ସମସ୍ତେ ମନେ ରଖିବ, ହେଲା। ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ କରାଯାଇଛି। ବୁଝିପାରୁଛ ପିଲାମାନେ? କେତେ ଗୁଡ଼ିଏ ମହାଦେଶକୁ କେତେ ଗୁଡ଼ିଏ ଦେଶରେ ବିଭକ୍ତ କରାଯାଇଛି, ଯେପରିକି ଏସିଆ ମହାଦେଶର ଭାରତ ଗୋଟିଏ ଦେଶ। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସୋପଯୋଗୀ ନୁହେଁ। ତାହେଲେ ପିଲାମାନେ, ଏଠି କ'ଣ କହୁଛି ନା ଆଣ୍ଟାର୍କଟିକାରେ ସବୁବେଳେ ବରଫାଚ୍ଛନ୍ନ ହୋଇ ରହୁଛି, ଅର୍ଥାତ୍ ଚାରିଆଡ଼େ ବହୁତ ଥଣ୍ଡା ହୋଇଥାଏ ଏବଂ ଚାରିଆଡ଼େ ବରଫର ପାହାଡ଼ ଦେଖିବାକୁ ମିଳିଥାଏ। ଆମର ସାଧାରଣତଃ ଆମେ ଭାରତରେ କ'ଣ ଦେଖୁଛେ? ପଥରର ପାହାଡ଼ ଦେଖୁଛେ, କିନ୍ତୁ ଆଣ୍ଟାର୍କଟିକାରେ ତୁମେ ସବୁବେଳେ ବରଫର ପାହାଡ଼ ଦେଖିବା ପାଇଁ ଚାହିଁ ପାଇବ ଏବଂ ସେଠି ସବୁବେଳେ ଥଣ୍ଡା ଏବଂ ବରଫ ପଡ଼ୁଥିବାରୁ ତାହା ଆମ ସାଧାରଣ ଜୀବନଯାପନ ପ୍ରଣାଳୀରେ ଅସୁବିଧା ହେଉଥିବାରୁ ସେଟା ବସବାସ ଉପଯୋଗୀ ନୁହେଁ। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି ନା ଭାରତ ଏସିଆ ମହାଦେଶର ଏକ ଦେଶ। ତାହେଲେ ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଏସିଆ ବଡ଼ ଯେଉଁ ମହାଦେଶ ଅଛି, ତା ଭିତରେ ଆମର ଭାରତ ହେଉଛି ଗୋଟେ ଦେଶ। ସେହିପରି ଭାରତ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ। ତାପରେ ପୁଣି କ'ଣ କହୁଛି? ଭାରତକୁ କେତେ ଗୋଟିଏ ରାଜ୍ୟକୁ ବିଭକ୍ତ କରାଯାଇଛି। ପୁଣି ସେହି ରାଜ୍ୟମାନଙ୍କ ଗୁଡ଼ିକ ମଧ୍ୟରୁ ପୁଣି ସେଇ ରାଜ୍ୟ ଗୁଡ଼ିକୁ କେତେ ଗୁଡ଼ିଏ ଜିଲ୍ଲାରେ ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ, ତୁମେ ସବୁ କହିଲ ଦେଖି, ତୁମେ କେଉଁ ଜିଲ୍ଲାରେ ଅବସ୍ଥିତ, ସେହି ଜିଲ୍ଲାଟା କେଉଁ ରାଜ୍ୟରେ ଅବସ୍ଥିତ, ସେହି ରାଜ୍ୟଟା କେଉଁ ଦେଶରେ ଅବସ୍ଥିତ, ସେହି ଦେଶଟା କେଉଁ ମହାଦେଶରେ ଅବସ୍ଥିତ, ଏହା ଗୋଟେ ଲିଷ୍ଟ କରିକି ଦେଖିବା। ଶୀଘ୍ର ଶୀଘ୍ର କମେଣ୍ଟ କରି କହିଲ ଦେଖି ପିଲାମାନେ। ମୁଁ ଗୋଟେ କ'ଣ, ମୁଁ ହେଉଛି ଏସିଆ ମହାଦେଶର ଗୋଟେ ନାଗରିକ। ମୁଁ ହେଉଛି ଏସିଆ ମହାଦେଶର ଥିବା ଭାରତ ଦେଶର ଗୋଟେ ନାଗରିକ। ମୁଁ ଗୋଟେ ଭାରତ ଦେଶର ଥିବା ଓଡ଼ିଶା ରାଜ୍ୟର ଗୋଟେ ନାଗରିକ। ମୁଁ ଓଡ଼ିଶା ରାଜ୍ୟର ଥିବା କ'ଣ ମୟୂରଭଞ୍ଜ ଜିଲ୍ଲାର ଗୋଟେ ନାଗରିକ। ଠିକ୍ ସେଇଭଳି ତୁମେ କହିଲ ଦେଖି, ତୁମର କେଉଁ ଜିଲ୍ଲା, ସେଇ ଜିଲ୍ଲାଟା କେଉଁ ରାଜ୍ୟରେ ଯାଉଛି, ସେ ରାଜ୍ୟଟା କେଉଁ ଦେଶରେ ଯାଉଛି, ସେ ଦେଶଟା କେଉଁ ମହାଦେଶରେ ଯାଉଛି, ଏହା ଗୋଟେ ଲିଷ୍ଟ କରିବ। ବୁଝିପାରୁଛ ପିଲାମାନେ? ତ ଆମ ଓଡ଼ିଶା ମଧ୍ୟ ଗୋଟିଏ ଭାରତର ଏକ ରାଜ୍ୟ। ଆମ ଭାରତରେ କେତୋଟି ରାଜ୍ୟ ଅଛି ପିଲାମାନେ? ଆଗରୁ ଥିଲା 28ଟା, ଏବେ ପ୍ରାୟ ତାମିଲନାଡ଼ୁ ଭାଙ୍ଗି ଯାଇକି ତାମିଲନାଡ଼ୁ ଆଉ ତେଲେଙ୍ଗାନା ହେଇକି କ'ଣ 29ଟି ରାଜ୍ୟରେ ପରିଣତ ହୋଇଛି। ଏବଂ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ପିଲାମାନେ? ନା 30ଟି ଜିଲ୍ଲା ଅଛି, ପ୍ରାୟ ସମସ୍ତେ ଜାଣିଥିବ। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଏ ବିଷୟଟି ବହୁତ ବଡ଼, ସେଥିପାଇଁ ଆମେ ଆଜି ଏଇ ଭିଡ଼ିଓଟିକୁ ଏଇ।